ବଙ୍ଗୋପସାଗରରେ ଆସୁଛି ପୁଣି ଏକ ବାତ୍ୟା। ସ୍ପଷ୍ଟ କରି ରଖୁଛୁ ଯେ ଓଡ଼ିଶା ଉପରେ ଯଦିଓ ଏହାର ପ୍ରଭାବ ନାହିଁ, କିନ୍ତୁ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ଏବେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟାର ରୂପ ନେବା ପରେ ଏହା ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ତାରିଖ ବେଳକୁ ତାମିଲନାଡୁ, ପୁଡୁଚେରୀ ଆଉ ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ବି ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟାଟି ଓଡ଼ିଶା ଉପରେ କିଛି ବି ପ୍ରଭାବ ପକାଇବ ନାହିଁ, ଏକଥା ସ୍ପଷ୍ଟ କି?
ନିଶ୍ଚିତ ଭାବେ ସଂଗ୍ରାମ, ଏକଥା ସ୍ପଷ୍ଟ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଥିଲା, ତାହା ଆଜି ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟେ ଅବପାତର ରୂପ ନେବ। ଅବପାତର ରୂପ ନେଲା ପରେ ଏହା ଅଧିକରୁ ଅଧିକ ଘନୀଭୂତ ହେଇକି ବାତ୍ୟା, ଭୀଷଣ ବାତ୍ୟା ରୂପକୁ ମଧ୍ୟ ଯାଇପାରେ। ତେବେ ଏଇ ଯୋଉ ବାତ୍ୟାଟି ଆସୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାହା ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, ପୁଡୁଚେରୀ ଉପରେ ପ୍ରଭାବ ପକେଇବ। ଏହା ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକେଇବ ନାହିଁ ଓ କୁହାହଉଛି କି ଏହା ତାମିଲନାଡୁ, ପୁଡୁଚେରୀ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରେ ହିଁ ଲ୍ୟାଣ୍ଡଫଲ ମଧ୍ୟ କରିବାର ସମ୍ଭାବନା ରହୁଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେଇସାରିଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ଅଧିକ ଘନୀଭୂତ ହେଇକି ବାତ୍ୟାର ରୂପ ନେବ, ତାପରେ ଏହାର ତୀବ୍ରତା ଓ ପ୍ରଭାବ କଣ ରହିବ, ସେଥିରେ ଅଧିକ ସ୍ପଷ୍ଟତା ଆସିଯିବ।
ମୌସୁମୀ, ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପାଗ ଟିକେ ମେଘୁଆ ରହିପାରେ କି?
ଦେଖନ୍ତୁ, ଯେହେତୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ତାର ପ୍ରଭାବ ରହିବ, ତେଣୁ ଦକ୍ଷିଣ ଓଡ଼ିଶାରେ ହୁଏତ ଟିକେ ପାଗ ମେଘୁଆ ରହିପାରେ, ବର୍ଷା ଝିପଝିପ ହେଇପାରେ। କିନ୍ତୁ ଯାହା ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ସୂଚନା ଦଉଛି କି ଓଡ଼ିଶା ଉପରେ ତାର ବିଶେଷ କିଛି ପ୍ରଭାବ ନାହିଁ ଓ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ, ପୁଡୁଚେରୀ, ତାମିଲନାଡୁ ଉପରେ ହିଁ ପ୍ରଭାବ ପକେଇବ ଓ ସେଇ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀ ପାଖରେ କୋଉଠି ଏକ ଉପକୂଳରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଏହା ବିଶେଷ ପ୍ରଭାବୀ ବାତ୍ୟା ଭଳି ବର୍ତ୍ତମାନ ସମୟରେ ଅନୁମାନ କରାଯାଉ ନାହିଁ। ତେବେ 8 ତାରିଖ ବେଳକୁ ଏହା ଯେଉଁଭଳି ଭାବେ ବାତ୍ୟା ରୂପ ନେଲା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, 8 ତାରିଖ ବେଳକୁ ହିଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟରେ ଏହା ପାଖାପାଖି ପହଞ୍ଚିଯିବ। ସେତେବେଳେ ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଉପରେ ତାର ପ୍ରଭାବ ଦେଖିବା ପାଇଁ ମିଳିବ। ବର୍ଷା ରହିବ, କିନ୍ତୁ ବିଶେଷ ଅଧିକ ପବନର ସମ୍ଭାବନା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ କହି ନାହିଁ। ଓ ଆଶ୍ୱସ୍ତିର ଖବର କି ଓଡ଼ିଶା ଉପରେ ଏହି ଆସୁଥିବା ବାତ୍ୟାର ପ୍ରଭାବ ପଡିବ ନାହିଁ। ହାଲକା ବର୍ଷା ଦକ୍ଷିଣ ଓଡ଼ିଶାରେ ହେଇପାରେ, ଯେହେତୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ତାର ପ୍ରଭାବ ରହିବ, କିନ୍ତୁ ଆଉ ସମଗ୍ର ଓଡ଼ିଶା ଉପରେ ଏହାର କିଛି ବିଶେଷ ପ୍ରଭାବ ରହିବ ନାହିଁ ଆସୁଥିବା ବାତ୍ୟାକୁ ନେଇ। ତେଣୁ ଭୟଭୀତ ହେବାର ସମ୍ଭାବନା ନାହିଁ। ତେଣୁ ବଙ୍ଗୋପସାଗର ଏଇ ଯୋଉ ବାତ୍ୟାଟି ଆସୁଛି, ତାହା ମୁଁ ଯେଭଳି ଭାବେ କହିଲି କି ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପରେ ହିଁ ପ୍ରଭାବ ପକେଇବ। କିନ୍ତୁ ବାତ୍ୟା ରୂପ ନେଲା ପରେ ହିଁ ସଂଗ୍ରାମ ଅଧିକ ସ୍ପଷ୍ଟତା ଆସିଯିବ, ତାର ତୀବ୍ରତା ବା ବେଗ କେମିତି ରହିବ, କେତେ ପ୍ରଭାବ ରହିବ। କିନ୍ତୁ କୁହାଯାଉଛି କି ବିଶେଷ ପବନର ସମ୍ଭାବନା ନାହିଁ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ସମସ୍ତ ସୂଚନା ପାଇଁ।